ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପତ୍ନୀକୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଏଥିସହିତ 50,000 ଟଙ୍କା ଜରିମାନା ଏବଂ ଅନାଦେୟ 6 ମାସରୁ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ପ୍ରଥମ ସତ୍ୟନାରାୟଣ ପାତ୍ର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଗୌରମୋହନ ସିଂଙ୍କୁ ଦଣ୍ଡାଦେଶ। ସୂଚନା ଅନୁସାରେ 2022 ମସିହା ନଭେମ୍ବର 1 ତାରିଖ ଅଭିଯୁକ୍ତ ଗୌରମୋହନ ନିଜ ପତ୍ନୀକୁ ହତ୍ୟା କରିଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପୁଅ କମଳାକାନ୍ତ। ଅଭିଯୋଗ ଅନୁସାରେ ନିଜ ପତ୍ନୀ ହନ୍ତା ଗୌରମୋହନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବୈଶିଙ୍ଗା ପୋଲିସ। ଶୁକ୍ରବାର ଏହି ମାମଲାର ଶୁଣାଣି ସମୟରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ପୋଲିସ ରିପୋର୍ଟକୁ ଆଧାର କରି ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ପ୍ରକାଶ ଥାଉକି, ଉକ୍ତ ମାମଲାକୁ ଅତିରିକ୍ତ ସରକାରୀ ଓକିଲ କୃଷ୍ଣଚନ୍ଦ୍ର ଦାସ ପରିଚାଳନା କରୁଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ମୁଁ ବାରିପଦାଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ ଅଦାଲତରେ ଅତିରିକ୍ତ ସରକାରୀ ଓକିଲ ହିସାବରେ କାର୍ଯ୍ୟ କରୁଅଛି। ଆଜି ଆମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ ସତ୍ୟନାରାୟଣ ପାତ୍ର ST case number 85/23ରେ 302 ଦଫାରେ ଆସାମୀ ଗୌରବ ମୋହନ ସିଂଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଫାଇନ୍ ଏବଂ ଫାଇନ୍ ଅନାଦେୟ 6 ମାସ ଜେଲଦଣ୍ଡ ଭୋଗିବାର ପ୍ରଧାନ ଜଜମେଣ୍ଟରେ ଜଜମେଣ୍ଟ ଦେଲେ। ଏଇ ଘଟଣାଟା ଘଟିଛି 1/11/22 ତାରିଖରେ ପୁରୁଣା ପାଣି ଗ୍ରାମ, ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣା ପାଣି ଗ୍ରାମରେ ଘଟିଛି। ଆସାମୀର ପୁଅ କମଳାକାନ୍ତ ସିଂ ତା ବାପା ବିରୁଦ୍ଧରେ ଏଇ ଇତଲା ଦାୟର କରିଥିଲେ ଏବଂ ସାକ୍ଷୀ ଏବଂ କାଗଜପତ୍ର ଡକୁମେଣ୍ଟ ସହିତ ଏବଂ ମେଡ଼ିକାଲ ରିପୋର୍ଟ ସହିତ ତର୍ଜମା କରି ଅତିରିକ୍ତ ଜିଲ୍ଲା ଆଜି ଏହି ରାୟ ଶୁଣାଇଛନ୍ତି। ସିଏ ସକାଳୁ 1/11/22ରେ ଇନଫରମେଣ୍ଟ କହିବା ଅନୁସାରେ, ଇତଲାକାରୀ କହିବା ଅନୁସାରେ, ସେ 5:30 ବେଳେ ସକାଳୁ ଉଠିକି ତା ମାଆକୁ ଯେତେବେଳେ ଡାକିଲା, ତା ମା ଶୁଣିଲେ ନାହିଁ। ସେଇଠୁ ସେଇ ସମୟରେ ତା ବାପା ଗୋଟେ ଠେଙ୍ଗା ଧରି ଘରୁ ବାହାରକୁ ବାହାରିଗଲେ ଏବଂ ସିଏ ଯାଇକି ଯେତେବେଳେ ତା ମା ଏବଂ ବାପା ଶୋଇଥିବା ଘର ରୁମ୍ ଭିତରକୁ ଗଲା, ଦେଖିଲା ତା ମା ରକ୍ତାକ୍ତ ଅବସ୍ଥାରେ ମରି ପଡ଼ିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆସି ତା ବାପାଙ୍କୁ ଖୋଜିଲା ଏବଂ ପାଇଲା ନାହିଁ। ଗାଁ ଲୋକମାନଙ୍କୁ ଡାକି ସେ ଏସବୁ ଘଟଣା ଦେଖେଇଲା। ଦେଖେଇଲା ପରେ ଥାନା ଯାଇ ଇତଲା କଲା। ତାପରେ ପୋଲିସ ତାକୁ ଅନୁସନ୍ଧାନ କରିକି ତା ବିରୁଦ୍ଧରେ 302 ଦଫାରେ ଚାର୍ଜସିଟ୍ ଦାଖଲ କରିଥିଲା। ସାକ୍ଷୀ, ଡାକ୍ତରଙ୍କର ରିପୋର୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ରକୁ ତର୍ଜମା କରି ଆଜି ଅତିରିକ୍ତ ଜିଲ୍ଲା ଜଜ୍ ସତ୍ୟନାରାୟଣ ପାତ୍ର ଆସାମୀକୁ 302 ଦଫାରେ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଫାଇନ୍ ଏବଂ
ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।